ଲୋକାଭିମୁଖୀ କରିବେ।
କିଏ କିଏ? ନିରଞ୍ଜନ ପରିଡ଼ା, ଖଇରା ଶିମିଳା ଯୁବ
ମୁଁ ଏ ଖଇରା ଶିମୁଳିଆର ଯୁବ ସଭାପତି ନିରଞ୍ଜନ ପରିଡ଼ା ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚାସୀନ ହୁଅନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ ଆହୁରି ଲୋକାଭିମୁଖୀ, ଆହୁରି ଯାହା ହଉ ଆମର ଆତିଥ୍ୟତା ରକ୍ଷା କରି ଏ ଖଇରା ଶିମୁଳିଆର ଉଜ୍ଜଳ ତାରକା କହିଲେ ଅତ୍ୟୁକ୍ତି ହେଉନାହିଁ, ଯାହାଙ୍କର ଦରଦୀ ହୃଦୟ, ଯେଉଁମାନେ କି ସମାଜର ନିମ୍ନ ସ୍ତରରେ ଅଛନ୍ତି, ତାଙ୍କ ପାଇଁ ତାଙ୍କର ହୃଦୟ ସବୁବେଳେ ବିହ୍ୱଳ ଥାଏ। ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ନେତା। ସେ ତାଙ୍କର ଅଭିଭାଷଣ ରଖିବେ। ମୁଁ ବର୍ତ୍ତମାନ ଯୁବ ସଭାପତି ନିରଞ୍ଜନ ପରିଡ଼ାଙ୍କୁ ମୁଁ ଅନୁରୋଧ କରିବି, ଆମ ଏ ଅନୁଷ୍ଠାନ ପାଇଁ ତାଙ୍କର ସମ୍ୟକ ଅଭିଭାଷଣ ରକ୍ଷା କରିବେ। ନିଶ୍ଚିତ ଭାବେ ଆମର ଆତିଥ୍ୟରେ ତ୍ରୁଟି ହୋଇଥାଇପାରେ, ହେଲେ ତାକୁ କ୍ଷମା କରି ତାଙ୍କର ଅଭିଭାଷଣ ରଖିବା ପାଇଁ ମୁଁ ଅନୁରୋଧ କରିବି।
ଜୟ ଜଗନ୍ନାଥ। ଗୋଟେ ଛୋଟିଆ ସଂଳାପ ଗୀତଟିଏ। ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢିଆ। ମୁଁ ଗରବେ କହିବି ଏତିକି, ମୋ ଓଡ଼ିଆ, ମୋ ଓଡ଼ିଆ। ଆମେ ସମସ୍ତେ ଏଇ ଓଡ଼ିଆ ମାଟିର ପୁଅ। ଓଡ଼ିଆ ଭାଷା ଆମ ପରିଚୟ। ଆଜି ଯେଉଁ ଯାତ୍ରା ପ୍ୟାଣ୍ଡେଲରେ ଆମେ ଉପସ୍ଥିତ ହେଇଛନ୍ତି, ଏହା କଳା, ସଂସ୍କୃତି, ସାହିତ୍ୟର ଏକ ପରମ୍ପରା। ଏଇ କଳା, ସାହିତ୍ୟ, ସଂସ୍କୃତି, ଭାଷାର ଜିଲ୍ଲା ହେଉଛି ଆମ ବାଲେଶ୍ୱର ଜିଲ୍ଲା। ସେଇ ଜିଲ୍ଲାର କଳା ସଂସ୍କୃତିକୁ ବଞ୍ଚେଇ ରଖିଥିବା ଏଇ ବାଘୁଆ ମାଟିର ଯୋଉ ଯାତ୍ରା କମିଟିର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆଜିର ଏହି ସଭାକୁ ପରିଚାଳନା କରୁଥିବା ସଭାପତିଙ୍କୁ ମୋର ଭବ୍ୟ ପ୍ରଣାମ। ଭବ୍ୟ ପ୍ରଣାମ ଜଣାଇବି ଏଠାରେ ଉପସ୍ଥିତ ଥିବା ଏ ମାଟିର ପୁଅ, ଆପଣମାନଙ୍କର ଅତି ପ୍ରିୟ, ଆଗାମୀ ଭବିଷ୍ୟତ ଏ ଖଇରା ମାଟିର ଆମର ପ୍ରିୟ ନେତା ହିମାଂଶୁ ଶେଖର ବେହେରା ମହୋଦୟଙ୍କୁ ଏବଂ ଉପସ୍ଥିତ ସମସ୍ତ ଦର୍ଶକ ଦର୍ଶିକା ମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। କହିବାକୁ ଚାହେଁ, ଗାଁରେ ଗାଁରେ ଗାଉଁଲି କଥାରେ କେତେ ଯେ ମମତା ଅଛି, ଗାଁରେ ଗାଁରେ ଗାଉଁଲି କଥାରେ କେତେ ଯେ ମମତା ଅଛି, ଯିଏ ଅଙ୍ଗେ ନିଭେଇଛି ସେ ଏକା ଜାଣିଛି, ମନରୁ ପାରେ ନା ବୁଝି। ଏ ଗାଁ ମାଟିର ବାସ୍ନା, ଏ ଗାଁ ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ନେଇକି ଆଜି ଆମର ଏ ଅନୁଷ୍ଠାନ। ଏ ଅନୁଷ୍ଠାନ ଆମମାନଙ୍କୁ କିଛି ଶିକ୍ଷା ଦଉଛି, କାହିଁକି ନା ଆଜିର ଜୀବନ ହଉଛି ବ୍ୟସ୍ତବହୁଳ ଜୀବନ, ଜଞ୍ଜାଳର ଜୀବନ। ଏ ଜୀବନରେ ଟିକେ ଶାନ୍ତି ଦବା ପାଇଁ କଳାକାରଟିଏ ତା ମୁଖରେ ରଙ୍ଗ ମାରି ଅଭିନୟ କରେ। କେତେବେଳେ କୋଉ ଅଭିନୟ କରେ ସେ ନିଜେ ବି ଜାଣିନି। ଆମେ ଠିକ ସେଇଭଳି ଭଗବାନଙ୍କ ସୃଷ୍ଟିରେ ରଙ୍ଗମଞ୍ଚରେ ଅଭିନୟ କରୁଛନ୍ତି। ଯେତେବେଳେ ଆମ ଅଭିନୟ ସରିଯିବ, ଆମେମାନେ ମଧ୍ୟ ବାହୁଡ଼ି ଯିବା। ତେଣୁ ଏଇ ଯୋଉ ନିମିଷକ ପାଇଁ ଆଜି ଏ ଯାତ୍ରା ଅନୁଷ୍ଠାନ ତାର ଯାତ୍ରା ମଞ୍ଚସ୍ଥ କରିବ, ତାରି ମଧ୍ୟରେ ଆମ ମନ ଭିତରେ ଥିବା ବିଦ୍ୱେଷ ହିଂସାକୁ ଛାଡି, ମନ ଭିତରେ ଥିବା ଟେନସନକୁ ଛାଡି ଟିକେ ଶାନ୍ତିରେ ଆମେ ନିଶ୍ୱାସ ମାରିବା ଏବଂ ଅନୁଭବ କରିବା, ଯାହା ହଉ ଏତେ ଦିନ ପରେ ଆମ ମନ ଭିତରେ ଶାନ୍ତି ଆସିଛି। ଏ ଶାନ୍ତି ଆଉ କେହି ଦେଇପାରିବ ନାହିଁ। ଏଇଭଳି ଅନୁଷ୍ଠାନ, ସେ ଯାତ୍ରା ଅନୁଷ୍ଠାନ ହେଉ, ଦାସକାଠିଆ ଅନୁଷ୍ଠାନ ହେଉ, ଯୋଉ ଆମର ପରମ୍ପରା ଗାଁ ଗହଳିରେ ରହିଛି, ତାକୁ ବଞ୍ଚେଇ ରଖିବା ହେଉଛି ଆମମାନଙ୍କର ଦାୟିତ୍ୱ। ଆଉ ଆଜିର ମେସେଜ ଆପଣମାନଙ୍କ ପାଇଁ ଆମ ତରଫରୁ ଆମେ।
କାଳୀ ପୂଜା ଅବସରରେ ଏଇ ଯାତ୍ରା ଅନୁଷ୍ଠାନ ତାର ଯାତ୍ରା ମଞ୍ଚସ୍ଥ କରୁଛି। ଆମେ ପ୍ରତିମା ପୂଜା କରୁଛନ୍ତି, ଅର୍ଥାତ୍ ମାଟିରେ ତିଆରି ମୂର୍ତ୍ତିକି ପୂଜା କରୁଛନ୍ତି, ଅଥଚ ଘରେ ଥିବା ରକ୍ତ ମାଂସର ସେଇ ମାଟିକୁ ଆମେ ଭୁଲି ଯାଇଛନ୍ତି। ଆମେ ଭୁଲି ଯାଇଛନ୍ତି ଭଉଣୀଟିକୁ, ଆମେ ଭୁଲି ଯାଇଛନ୍ତି ଝିଅଟିକୁ। ମାତୃ ଗର୍ଭରେ ଯୋଉ ଭ୍ରୂଣ ହତ୍ୟା ହଉଛି, ଆଜି ଏଇ ପବିତ୍ର କାଳୀ ପୂଜା ଅବସରରେ ଯାତ୍ରା ମଞ୍ଚରୁ ଆମେ ଶପଥ ନବା, ମାତୃ ଗର୍ଭରେ କୌଣସି ଭ୍ରୂଣକୁ, ନାରୀ ଭ୍ରୂଣକୁ ହତ୍ୟା କରିବା ନାହିଁ। କାହିଁକି ନା ନରକ ନଈରୁ ନରକୁ ଯେ କରେଇ ପାରି ସେ ହେଉଛି ନାରୀ। ତେଣୁ ନାରୀର ଜୀବନ ଆମେ ରକ୍ଷା କରିବା, ଏଇଟା ଆମର ମେସେଜ। ଆଉ ସବୁଠୁ ବଡ କଥା, ଏ ମାଟି ହଉଛି କଳାକାରର ମାଟି। ଏ ମାଟି ତିଆରି କରିଛି ଦୈତାରୀ ପଣ୍ଡାଙ୍କୁ, ଏ ମାଟି ତିଆରି କରିଛି ସୁରେଶ ପଣ୍ଡାଙ୍କୁ, ଏଇ ମାଟି ତିଆରି କରିଛି ଦାମ ପଣ୍ଡାଙ୍କୁ, ଏଇ ମାଟି ତିଆରି କରୁଛି ଗୌର ଦାସଙ୍କୁ, ବାପି ପଣ୍ଡାଙ୍କୁ, ଅନେକ କଳାକାର, ମଣିଭଦ୍ର ବିଶ୍ୱାଳଙ୍କଠୁ ଆରମ୍ଭ କରି ଦୟାନିଧି ଉପାଧ୍ୟାୟ ପର୍ଯ୍ୟନ୍ତ ସମସ୍ତ କଳାକାରଙ୍କୁ ଆମ ବାଲେଶ୍ୱର ଜିଲ୍ଲା ଏଇ କଳାର ମାଟି ତିଆରି କରିଛି। ଏ ମାଟି ହଉଛି ଭାଷା ସଂସ୍କୃତିର ମାଟି, ଏ ମାଟି ହଉଛି ଫକୀର ମୋହନଙ୍କର ମାଟି। 6 ମାଣ 8 ଗୁଣ୍ଠ ଆସିଯାଏ ଆମ ଆଖି ଆଗକୁ। ସବୁଠୁ ବଡ କଥା, ଯାତ୍ରା ସେତେବେଳେ ଅତି ରୋମାଞ୍ଚକର ହୁଏ ଯେତେବେଳେ କାହାଣୀଟି ସେଇଭଳି ରୋମାଞ୍ଚକ ଭରା ଲେଖା ଯାଇଥାଏ। ତେଣୁ ଯୋଉ କାହାଣୀ ଏଠି ପରିବେଷଣ ହବ, ସେ କାହାଣୀର ଲେଖକକୁ ମୋର ଧନ୍ୟବାଦ ଦେବି। ତାଙ୍କର କାହାଣୀ ମୁନରେ ଏ ସଂସାରର, ଏ ଜୀବନର, ଏ ସମାଜର ଚିତ୍ରକୁ ସେ ଚିତ୍ରଣ କରିଥାନ୍ତି। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।